ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟିକୁ ଲାଇକ୍ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ, ଆଉ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁକୁ ଯିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ପେଟ ପୁରିଲା ହେଲେ ପୂଣ୍ୟ କମିଗଲା। ମନୁଷ୍ୟ ଏ ଜଗତରେ ହେଉଛି ଶ୍ରେଷ୍ଠ ଜୀବ। ଦୁର୍ଲଭ ଜନ୍ମର ଶ୍ରେଷ୍ଠ ମଣିଷ ହେଉଛି ଉନ୍ନତିର ଉତ୍ପତ୍ତି। ଏହି ଶ୍ରେଷ୍ଠ ଜୀବ ମଣିଷ ଭିତରେ ଯେଉଁ କର୍ତ୍ତବ୍ୟ ଜ୍ଞାନ ରହିବା କଥା, ସେସବୁ ଆଜି କେଉଁଠି ନା କେଉଁଠି ମଣିଷ ଭୁଲି ଯାଇଛି। ଆମର ଶରୀର, ମନ ଓ ଜୀବନ ବଞ୍ଚିବା ବଢ଼ିବା ପାଇଁ ଖାଦ୍ୟ ତ ନିହାତି ଆବଶ୍ୟକ। ତାହେଲେ ଆପତ୍ତି କରୁଛି କି? ସଦା ସର୍ବଦା ଭଲ ହିଁ ତ ଚାହୁଁନା, ନା ଆଉ କିଛି? ମଣିଷ ଯେହେତୁ ବିବେକବନ୍ତ, ବୁଦ୍ଧିବନ୍ତ, ଜ୍ଞାନବନ୍ତ, ଭୁଲ ଠିକ ବିଚାର କରିପାରୁଥିବା ପ୍ରାଣୀ, ତେଣୁ ଆହାର କରିବା ବେଳେ ସେ ବିଚାରପୂର୍ବକ ଆହାର କରିବ ନିଶ୍ଚୟ, ଯାହା ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ଯାହା ତାହାର ସ୍ୱାସ୍ଥ୍ୟ ପକ୍ଷେ ଭଲ ଆଉ ଯାହା ତାର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ତାହା ପାଇଁ ସେଇଟା ହେଉଛି ମନ୍ଦ। କାହିଁକି ଆଜି ସମଗ୍ର ମାନବ ସମାଜ ଆଜି ରୋଗରେ ପୀଡ଼ିତ, ଯେଉଁ ରୋଗ ତାର ପ୍ରାଣ ନେବା ଛଡ଼ା ଆଉ କିଛି ହିଁ ଜାଣେନି। ତଥାପି ଏଇ ମଣିଷ ଜିଭ ଲାଳସାରେ ପଡ଼ି ତାର ସମସ୍ତ ପୁରୁଷତ୍ୱତାକୁ ହରାଇ ଦେଲାଣି। ଏଇ ଜିଭ ଲାଳସା ପାଇଁ ଆଜି କେତେ କେତେ ମାଙ୍କର ବି ମାତୃତ୍ୱ ହରାଇ ବସିଛନ୍ତି। ଏଠି ପ୍ରଶ୍ନ ଆସେ, ମଣିଷ କ'ଣ ଖାଇଲେ ବଞ୍ଚିବ, କ'ଣ ଖାଇଲେ ମଣିଷ ସୁସ୍ଥ ରହିବ, ତା ସେ ଜାଣିବାକୁ ଇଚ୍ଛା କରୁନାହିଁ। କ'ଣ ଖାଇଲେ ଅନ୍ୟ ଜଣେ ଅସୁବିଧାରେ ପଡ଼ିବ ନାହିଁ, ଅନ୍ୟର କ୍ଷତି ହେବ ନାହିଁ, ତା ସେ ବୁଝିବାକୁ ନାରାଜ। ବନ୍ଧୁଗଣ, ଏଇ ବିଷୟବସ୍ତୁରେ ଆମେ କାହାର ମନରେ ଦୁଃଖ ଦେବାକୁ ଚାହୁଁନାହୁଁ। ଯେଉଁଟା ବାସ୍ତବରେ ସତ୍ୟ ଆମେ ତାହା ପ୍ରକାଶ କରିବାକୁ ଚାହୁଁଛୁ। ଥରେ ଚିନ୍ତା କଲେ, ମୁଁ ସୁଖ ପାଇବି ବୋଲି କ'ଣ ଅନ୍ୟ ଜଣକୁ ଦୁଃଖ ଦେବି? ଏଇ ଜିଭ ଲାଳସାରେ ପଡ଼ିଥିବା ଅନେକ ଲୋକ ଆମିଷ ଖାଇବାର ବ୍ୟବସ୍ଥାକୁ ସିଦ୍ଧ ଘୋଷଣା କରିବା ପାଇଁ ଲାଗି ପଡ଼ିଛନ୍ତି। କହୁଛନ୍ତି ମନୁଷ୍ୟ କୁଆଡ଼େ ସର୍ବହରା, ସେ ସବୁ ଖାଇପାରେ, ସବୁ ହଜମ କରିପାରେ, ସେଇଥିପାଇଁ ଈଶ୍ୱର କୁଆଡ଼େ ମନୁଷ୍ୟକୁ ଶ୍ରେଷ୍ଠ କରି ତୋଳିଛନ୍ତି। ତାର ଅଧିକାର ପରା ଏ ସମସ୍ତ ଯେତେ ଜୀବ ଜନ୍ତୁ, ବୃକ୍ଷ ଲତା ଯେତେ ଯାହା ସବୁ ଅଛି, ସେ ସମସ୍ତ ଉପରେ ତାର ଅଧିକାର ଅଛି। ସେ ଯାହା ଚାହିଁବ ସେ ତାହା କରିପାରିବ। ତେବେ ବନ୍ଧୁଗଣ, ଆସନ୍ତୁ ଏ ବିଷୟ ଉପରେ ଟିକେ ଗଭୀର ଭାବରେ ମନ ଦେଇ ଶୁଣିବା। ଭଲ ଲାଗିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। କମେଣ୍ଟସରେ ଜୟଗୁରୁ ଲେଖିବାକୁ ଭୁଲନ୍ତୁନି। ଦିନକର ଘଟଣା, ଥରେ ଆମ ଗାଁ ପାଖରେ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ପ୍ରାୟଃ ଜଣାଶୁଣା ଅନେକ ଭଦ୍ର ବ୍ୟକ୍ତିମାନେ ସେଠାକୁ ନିମନ୍ତ୍ରିତ ହୋଇଥିଲେ। ଆମେ ବି ସେଠି ଉପସ୍ଥିତ ଥିଲୁ। ଜଣେ ଆଉ ଜଣଙ୍କ ସହିତ କଥାବାର୍ତ୍ତା ହେବାର ଦୃଶ୍ୟ ଯାହା ପରିଲକ୍ଷିତ କଲୁ, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ଜଣେ ଅନ୍ୟ ଜଣଙ୍କୁ ପଚାରୁଛି, ଆରେ ଆଜି କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି କିରେ? ସେ କହୁଛି, କ'ଣ ଆଉ ହେବ, ସେଇ ଅରୁଆ ଅନ୍ନ ଆଉ ଡାଲିଟେ, ଖଟା କ୍ଷୀରି, କୋବି ଛିଞ୍ଚଡ଼ା, ପୋଟଳ କୁର୍ମା, ପାମ୍ପଡ଼, ସାଲଡ଼, ଆଉ କ'ଣ? ଏତିକି ଶୁଣିବା ମାତ୍ରେ ସେ ବନ୍ଧୁ ଜଣଙ୍କର ମୁହଁଟି ପୁରା ଶୁଖିଗଲା। ଆମେ ସେଠି ଦେଖି ପୁରା ଆଶ୍ଚମ୍ବିତ ହୋଇଗଲୁ। ଆଉ ସେ ଜଣକ ମନ ଦୁଃଖରେ କହିଲା, କାହିଁକି ମୋତେ ଡାକିଥିଲା କେଜାଣି, ଆମେ କ'ଣ ଘରେ ଖାଉନୁ ନା କ'ଣ? ଏସବୁ ମଣିଷ ଖାଇବେ? ବାସ୍, ଏତିକି କଥା ଶୁଣି ଆମେ ମନେ ମନେ ଭାବିଲୁ, ବାରେ ଭଗବାନ, କି ମଣିଷକୁ ଶ୍ରେଷ୍ଠ କରି ତମେ ଜନ୍ମ ଦେଲ। ଏ ଜିଭ ଲାଳସାରେ ପଡ଼ି ମଣିଷ ଏତେ ପାଗଳ ଆଉ ପ୍ରମତ୍ତ ଯେ ଆମିଷ ନ ପାଇଲେ ସେ ଦୁଃଖୀ ହୋଇଯାଉଛି। ସ୍ଥାନ କାଳ ପାତ୍ର କିଛି ବିଚାର କରୁନାହିଁ, ସେ ସବୁ ଭୁଲି ଯାଉଛି। ଜଙ୍ଗଲର ବାଘ ମାଂସ ଖାଇ ସେ ତାର ଜୀବନ ନିର୍ବାହ କରେ, ହେଲେ ସେ ଯଦି ଘାସ ଖାଏ ସେ ବଞ୍ଚିପାରିବ କି? ଅର୍ଥାତ୍ ମାଂସ ହେଉଛି ତାର ଖାଦ୍ୟ। ଏ ହେଉଛି ବିଧିର ବିଧାନ। ତା ପାଇଁ ପରମପିତା ସୃଷ୍ଟିରେ ଯେଉଁ ନିୟମ କରିଛନ୍ତି, ସେ ନିୟମରୁ ସେ କେବେ ବିଚ୍ୟୁତ ହୁଏ ନା। ହେଲେ ଜିଭ ଲାଳସାରେ ସେ କେବେ ଆଉ କିଛି ଖାଇବାର କିଏ ଦେଖିଛ କି? ଯେଉଁଦିନ ଶିକାର ମିଳିଲା ସେ ଖାଇଲା, ଯେଉଁଦିନ ନ ମିଳିଲା ଭୋକ ଉପାସରେ ରହିଲା। କିନ୍ତୁ ସେ କ'ଣ କେବେ ନିଜର ପ୍ରକୃତିକୁ କି ନିଜର ଧର୍ମକୁ ବଦଳାଇ ପାରୁଛି କି? ଅର୍ଥାତ୍ ତାର ଜିଭ ଲାଳସାରେ ସେ ମାଂସ ଖାଉନାହିଁ, ସେ ହେଉଛି ପ୍ରକୃତରେ ତାର ଖାଦ୍ୟ। ହେଲେ ମଣିଷ ଆଜି ବିଚାର ଶୂନ୍ୟ ହୋଇ କହୁଛି ମୁଁ ସର୍ବହାରୀ, ଅର୍ଥାତ୍ ଆମ ପାଇଁ ହିଁ ଏ ସୃଷ୍ଟିର ଉତ୍ପତ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଲ ଭାବରେ ବୁଝାଇଦେଲେ, ମଣିଷ ବଞ୍ଚିବା ବଢ଼ିବା ପାଇଁ ପରିବେଶ ନିହାତି ଉପଯୋଗୀ। ତା ପାଇଁ ପରିବେଶ ସହିତ ଆମେ ଖାପ ଖୁଆଇ ଚାଲିଲେ ଯାଇ ଆମେ ବଞ୍ଚି ରହିପାରିବା। ଏଇ ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ ଯେହେତୁ ତା ଭିତରେ ବିଚାର ଶକ୍ତି ଭଗବାନ ବି ଦେଇଛନ୍ତି, ସେ ବିଚାର କରିବା ଦରକାର। ଆମେ ଯେପରି କଷ୍ଟ ପାଇଲେ ଚିତ୍କାର କରି ଉଠୁ, ସେ ଅନ୍ୟ ବେଳକୁ ମଧ୍ୟ ସେଇଭଳି ଭାବିବା ଉଚିତ। ଯେଉଁ ରକ୍ତ ମାଂସରେ ଶରୀର ଆଜି ତିଆରି, ସେଇ ରକ୍ତ ମାଂସ ଯାହାଠାରେ ତାକୁ ନମାର ଧରି। ମଣିଷ ନିଜ ଜୀବନ ପ୍ରତି ଯେତିକି ଭଲ ପାଇବା ଅଛି, ଅନ୍ୟ ଜୀବନ ପ୍ରତି ମଧ୍ୟ ସେତିକି ଭଲ ପାଇବା ରଖିବା ଉଚିତ। ଅନେକ ଅଛନ୍ତି ଜୀବଲାଳସାରେ ପଡ଼ି ସଦ୍ଗୁରୁଙ୍କୁ ଜୀବନରେ ଧରି ମଧ୍ୟ ନିଜକୁ ବଦଳାଇ ପାରୁନାହାନ୍ତି। ମୋର ଗୁରୁ ଭାଇମାନେ ମୋତେ କ୍ଷମା କରିଦେବେ। କହିବାର ତାତ୍ପର୍ଯ୍ୟ, ଗୁରୁଙ୍କୁ ଜୀବନରେ ସର୍ବସ୍ୱ ମାନିଲା ପରେ ନିଜର ଆତ୍ମସଂଯମ ଓ ତ୍ୟାଗ ରହିବା ଦରକାର। କିଛି ବ୍ୟକ୍ତି ଏବେ ବି ଅଛନ୍ତି, ଗୁରୁଙ୍କୁ ଧରି ମଧ୍ୟ ସତସଙ୍ଗରେ ନିଜକୁ ସମର୍ପିତ କରିଲା ପରେ ମଧ୍ୟ ଖାଦ୍ୟକୁ ଦେଖିଲେ ଆଉ ନିଜକୁ ସମ୍ଭାଳି ପାରନ୍ତିନି। ନିଶ୍ଚୟ ଆଜିର ଏଇ ଭିଡ଼ିଓ ଏଇଠି ଅଧିକ ଲୋକ ଛାଡ଼ି ଚାଲିଯାଇ ପାରନ୍ତି, ତାଙ୍କୁ ଖରାପ ଲାଗିପାରେ, କିନ୍ତୁ ଯାହା ସତ୍ୟ ମୁଁ ଏଇ ଭିଡ଼ିଓରେ ରଖିଛି। ଜୀବ ଲାଳସାକୁ ପରିପୂର୍ତ୍ତି କରିବା ଆଗରେ ନିଜର ହିତ କଥା ମଧ୍ୟ ସେମାନେ ଚିନ୍ତା କରିପାରନ୍ତି ନାହିଁ। ଏଇ ଜୀବଲାଳସାକୁ ପୂର୍ଣ୍ଣ କରିବା ଦିଗରେ ନିଜର ଶରୀରକୁ ରୋଗାଗ୍ରସ୍ତ ଆଡ଼କୁ ଠେଲି ଦେବାକୁ ମଧ୍ୟ ସେ ପଛାଉନାହାନ୍ତି। ଯଦି ବିଶ୍ୱାସ ନ ହେଉଛି ବନ୍ଧୁଗଣ, ଆପଣ ଥରେ ହସ୍ପିଟାଲ ଯାଇ ଦେଖି ଆସନ୍ତୁ, ଏଇ ଖାଦ୍ୟ ପାଇଁ ମଣିଷ କେତେ ରୋଗାକ୍ରାନ୍ତ ହୋଇ ପଡ଼ୁଛି। ମୁଁ ଏକଥା କହିବାକୁ ଚାହୁଁନି ଯେ ଯେଉଁମାନେ ଶାକାହାରୀ ସେମାନଙ୍କୁ ରୋଗ ହେଉନାହିଁ, ସେମାନଙ୍କୁ ମଧ୍ୟ ରୋଗ ହେଉଛି, କିନ୍ତୁ ସେମାନେ ଯେତେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତି, ଆମିଷହାରୀ ମାନଙ୍କ ପାଖରେ ସେଇଟା ଅନେକ କଷ୍ଟଦାୟକ ହୋଇପଡ଼େ। ମୋର ମନେ ହୁଏ ମାଛ ମାଂସର ଜୈବ କୋଷର ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଗୁଡ଼ିକ ଆମମାନଙ୍କ ଶରୀରରେ ପ୍ରବେଶ କରି ଶରୀର ଓ ଜୀବକୋଷରେ ଗୋଟିଏ ଅସ୍ୱାଭାବିକ ଉତ୍ତେଜନା ଆଉ ସଂଘାତ ସୃଷ୍ଟି କରନ୍ତି। ଆଉ ମଧ୍ୟ ଏଇ ଜୀବ ବିଭାଜନକୁ ଅତ୍ୟନ୍ତ ଦୃଢ଼ କରି ତୋଳେ। ଏଥିରେ ସାମୟିକ ଶାରୀରିକ ପୁଷ୍ଟି ପାଇଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଆୟୁରେ ବ୍ୟାଘାତ ସୃଷ୍ଟି କରେ। ଆଜି ପ୍ରମାଣ କରିଦେଉଛି ଯେ ଯେଉଁ ମଣିଷ 100 ବର୍ଷ ନିରୋଗ ରହି ବଞ୍ଚି ପାରୁଥିଲା, ନିରୋଗ ରହିପାରୁଥିଲା, ସବୁ ଦେଖାଯାଉଥିଲା, ସବୁ ବହି ପଢ଼ି ପାରୁଥିଲା, ବାଟ ଚାଲି ପାରୁଥିଲା, କାନରେ ସବୁ ଶ୍ରବଣ କରିପାରୁଥିଲା, କାହିଁ ଆଜିର ମଣିଷ 60 ବର୍ଷ ବୟସରେ ବି ସେ ସବୁ ତ ବଜାୟ ରଖିପାରୁନାହିଁ। ଅର୍ଥାତ୍ ଆଜି ଅଧିକାଂଶ ଆପଣମାନେ ଦେଖିବେ 60 ବର୍ଷ ବୟସରେ ରୋଗାଗ୍ରସ୍ତ ଜୀବନ ନେଇ ଶରୀରଟାକୁ ଲୋପ ପାଇବାକୁ ବସିଲେଣି। ହେଲେ ଏଇ କଥା ବୁଝିପାରୁନି ଯେ କେଉଁଟା କଲେ ତା ପାଇଁ ହିତକର। ମଣିଷ ଶାକାହାରୀ ସଦାଚାର ପାଳନ କରିଲେ ହିଁ ସେ ବୈକୁଣ୍ଠରେ ସ୍ଥାନ ପାଇବ, ଏହା ଶାସ୍ତ୍ର ପୁରାଣ ଅନୁଯାୟୀ ପ୍ରମାଣ ପାଇପାରିବେ। ପ୍ରତ୍ୟେକ ମଣିଷ ଯଦି ପ୍ରକୃତରେ ଏ ବିଷୟରେ ଟିକିଏ ସଚେତନ ରୁହନ୍ତେ, ତାହେଲେ ସେମାନେ ରକ୍ଷା ପାଇଯାଆନ୍ତେ। ତା ସହିତ ପରିବେଶ ବି ରକ୍ଷା ପାଇପାରନ୍ତା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅନେକ ପରୀକ୍ଷା ନିରୀକ୍ଷା କରିଲା ପରେ ଯାଇ ସ୍ୱାସ୍ଥ୍ୟ ଓ ସଦାଚାର ଉପରେ ଏକ ସୁନ୍ଦର ପୁସ୍ତକ ଲେଖିଥିଲେ ଯେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ପ୍ରକାର ମଧ୍ୟ ଅନୁରୂପ ବିଚାର୍ଯ୍ୟ। ନିଜ ସ୍ୱାସ୍ଥ୍ୟର ପ୍ରାଥମିକ ଦାୟିତ୍ୱ ନିଜ ଉପରେ ରଖିବା ଆବଶ୍ୟକ। ଏହି ଭାବନା ରହିବା ଦରକାର। ମୋର ସୁସ୍ଥ ରହିବା ଅପେକ୍ଷା ମୋ ପରିବାର ଓ ସମାଜ ପାଇଁ ବେଶୀ ପ୍ରୟୋଜନ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରବର୍ତ୍ତିତ ସ୍ୱସ୍ତୟିନୀ ବ୍ରତ ମଧ୍ୟରେ ସ୍ୱାସ୍ଥ୍ୟ ରକ୍ଷାର ସମସ୍ତ ବିଧାନ ରହିଅଛି। ସାତ୍ତ୍ୱିକ ଆହାର ଖାଦ୍ୟ ମଧ୍ୟରେ ସର୍ବୋତ୍ତମ ବୋଲି ବିଚାରକୁ ନିଆଯାଇଛି। ଏହି ନିରାମିଷ ଭୋଜନ ଦ୍ୱାରା ଆମର ମନ ସ୍ଥିର ରହିଥାଏ, ମସ୍ତିଷ୍କ ଶାନ୍ତ, ହୃଦୟ ପବିତ୍ର ରୁହେ, ଯାହା ଆମ୍ଭମାନଙ୍କର ନାମ ଧ୍ୟାନ କରିବାରେ ଅତ୍ୟନ୍ତ ପ୍ରୟୋଜନୀୟ। ଏକାଗ୍ର ଚିତ୍ତରେ ତାକୁ ବହନ କରି ଚାଲିବାରେ ଏକ ପ୍ରକାର ଶକ୍ତି ମିଳେ, କନସେନ୍ଟ୍ରେସନ। ଆମିଷ ଆହାର ଗ୍ରହଣରେ ଆମେ ଆମ ଶରୀରକୁ, ମନକୁ ନିଜ ନିୟନ୍ତ୍ରଣରେ ରଖିପାରୁନାହୁଁ, ଯେପରି ସେମାନେ ଅସ୍ଥିର ଆଉ ହିଂସ୍ର ସ୍ୱଭାବ ସମ୍ପନ୍ନ ଜଣାପଡ଼ନ୍ତି। ଆଉ ଯେଉଁମାନେ ନିରାମିଷ ଆହାର ଗ୍ରହଣ କରନ୍ତି, ସେମାନେ ସଦାସର୍ବଦା ଧୀର ସ୍ଥିର, ଏକାଗ୍ରତା, ବିଚାର ଶକ୍ତିକୁ ଆହୁରି ଦୃଢ଼ୀଭୂତ କରିପାରନ୍ତି। ତେଣୁ ଆସନ୍ତୁ ସମସ୍ତେ ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାଶ୍ରିତ ହୋଇ ଏ ଶରୀରକୁ କିପରି ନିରୋଗୀ ରଖିପାରିବା ତା ଉପରେ ସଚେତନ ହେବା। ସମସ୍ତେ ମିଳିମିଶି ଏହାର ସମାଧାନ କରିବା। ଆଉ ଆମେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସମାଜ, ରାଷ୍ଟ୍ର ଆଉ ଦେଶକୁ, ଏ ପୃଥିବୀକୁ ମଧ୍ୟ ନିରୋଗ ରଖିପାରିବା। ଏହା ହେଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆମମାନଙ୍କ ପାଇଁ ଏ ପ୍ରେରଣା। ପରମ ପିତା ସମସ୍ତଙ୍କୁ ମଙ୍ଗଳରେ ରଖିବାକୁ ଚାହାନ୍ତି, ସୁସ୍ଥ ନିରୋଗ ଜୀବନ ଯାପନରେ ରହିବାକୁ ଚାହାନ୍ତି। ଏହା ହିଁ ତାଙ୍କର ଏକାନ୍ତିକ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁର ଉପସ୍ଥାପନା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟସରେ ଜୟଗୁରୁ ଲେଖନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ଏହି ବିଷୟବସ୍ତୁରେ ଏଇଠି ରହିବା। ଜୟ ଗୁରୁ। ପୁଣି ଆଉ ଗୋଟିଏ ଅତି ସୁନ୍ଦର ବିଷୟବସ୍ତୁଟିଏ କାଲି ନେଇ ଆସିବୁ। ବନ୍ଦେ ପୁରୁଷୋତ୍ତମ।